ବିଧାୟକଙ୍କ ହେବ କି ମେଡିକାଲ ଟେଷ୍ଟ? କେବେ ଗିରଫ ହେବେ ବିଧାୟକଙ୍କ ସମର୍ଥକ? ତଦନ୍ତରେ ସରକାର କରୁଛନ୍ତି କି ପକ୍ଷପାତିତା?
19 ଜଣ ବିଜେଡ଼ି ଲୋକଙ୍କୁ ଆରେଷ୍ଟ କରାଗଲା, କିନ୍ତୁ ବିଧାୟକଙ୍କ ସାଥିରେ ଠେଙ୍ଗା ବାଡ଼ି ଧରିକି, ଅସ୍ତ୍ରଶସ୍ତ୍ର ଧରିକି ଯେଉଁମାନେ ଯାଇଥିଲେ, ସେମାନଙ୍କର ଭିଡ଼ିଓ ଫୁଟେଜ୍ ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବୁଲୁଥିଲା ପରେ ମଧ୍ୟ ତାଙ୍କୁ ଜଣେ କାହାକୁ ଆରେଷ୍ଟ କଲେନି।
ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା ଏବେ ରାଜନୀତି ସୀମା ପାର କରି ସାଧାରଣରେ ଚର୍ଚ୍ଚା ହେଲାଣି। କାରଣ ଏବେ ବବି ଲିକୁ କଳିର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି। ହାଟ ପାଇଁ ରାସ୍ତାରୋକ ମାମଲାକୁ ମଧ୍ୟ ଗୁରୁତର ସହ ନେଇଛି ଟିମ୍। ବିରଜା ମନ୍ଦିର ନିକଟ ରାସ୍ତାରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛି। ତେବେ ବିଧାୟକଙ୍କୁ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚର ହସ୍ତକ୍ଷେପକୁ ନିନ୍ଦା କରିଛନ୍ତି ବିଜେଡି ନେତା ଅରୁଣ ସାହୁ। ଅରୁଣ ପ୍ରଶ୍ନ କରିଛନ୍ତି ଯେ ଘଟଣାକୁ 7 ଦିନ ହେଲାଣି, କାହିଁକି ବନ୍ଧା ହେଉନାହାନ୍ତି ହିମାଂଶୁଙ୍କ ସମର୍ଥକ? ଘଟଣାସ୍ଥଳରେ ଉଭୟ ପକ୍ଷ ଠେଙ୍ଗା ବାଡ଼ି ଧରି ଆକ୍ରମଣ କରିଥିଲେ। କେବଳ ବିଜେଡିର 19 କର୍ମୀଙ୍କୁ ପୋଲିସ ବାନ୍ଧିଲା କେମିତି? ରାଜ୍ୟ ସରକାରଙ୍କ ଇସାରାରେ ପରିଚାଳିତ ହେଉଛି କି ଆଇନ? ଯଦି ବିଧାୟକଙ୍କୁ ମାଡ଼ ହେଲା, କାହିଁକି ହେଲାନି ମେଡିକାଲ ଟେଷ୍ଟ? ବିଧାୟକଙ୍କ ସମର୍ଥକଙ୍କୁ ଆଇନକୁ ହାତକୁ ନେବାକୁ କିଏ ଦେଲା ଅଧିକାର?
ବିଧାୟକଙ୍କ ସାଥିରେ ଠେଙ୍ଗା ବାଡ଼ି ଧରିକି, ଅସ୍ତ୍ରଶସ୍ତ୍ର ଧରିକି ଯେଉଁମାନେ ଯାଇଥିଲେ, ସେମାନଙ୍କର ଭିଡ଼ିଓ ଫୁଟେଜ୍ ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବୁଲୁଥିଲା ପରେ ମଧ୍ୟ ତାଙ୍କୁ ଜଣେ କାହାକୁ ଆରେଷ୍ଟ କଲେନି। ଏ ପକ୍ଷପାତିତା କ'ଣ ପାଇଁ? ଏବେ କିଛି ଦିନ ଲାଗିଗଲା, ବିଧାୟକଙ୍କର ସୁନା ଚେନ୍ଟା ଖୋଜିକି ମିଳିଲାନି। ସୁନା ଚେନ୍ଟା ଖୋଜିକି ପାଇବାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦିଆଗଲା। ତାହେଲେ ନିଜ ପୋଲିସ ଉପରେ ନିଜର ଭରସା ନାହିଁ, କ୍ରାଇମବ୍ରାଞ୍ଚ ଆଉ ଗୋଟେ ଅଂଶ ବିଶେଷ ତାଙ୍କର, ତାଙ୍କୁ ଦିଆହେଲା। ଆମେ ଆଶା କରିବୁ ସୁନା ଚେନ୍ଟା କେବେ କେତେ ଶୀଘ୍ର ମିଳିବ। ଆମେ ଆଶା କରିବୁ ଯେଉଁମାନେ ଠେଙ୍ଗାବାଡ଼ି ଅସ୍ତ୍ରଶସ୍ତ୍ର ନେଇକି ଯାଇଥିଲେ, ସେମାନେ କେତେ ଦିନ ଭିତରେ ଆରେଷ୍ଟ ହେବେ। ଯଦି ପୋଲିସ କାମ କରିବ, ତାହେଲେ ନିରପେକ୍ଷତାର ସହ କାମ କରୁ।
ଏହି ମାମଲାରେ ଅରୁଣ ବିଭିନ୍ନ ଅଭିଯୋଗ ଆଣିବା ସହିତ ବିଧାୟକଙ୍କ ସୁନା ଚେନ୍ ଖୋଜିବାକୁ କ୍ରାଇମବ୍ରାଞ୍ଚ ଆସିଛି କହି ତାତ୍ସଲ୍ୟ ମଧ୍ୟ କରିଛନ୍ତି। ସେପଟେ ଅରୁଣ ଏହା ମଧ୍ୟ କହିଛନ୍ତି ଯେ ଯଦି କ୍ରାଇମବ୍ରାଞ୍ଚ ହସ୍ତକ୍ଷେପ କରିଛନ୍ତି, ତେବେ ତଦନ୍ତ ନିରପେକ୍ଷ ହେଉ। କାରଣ ହିମାଂଶୁ ସାହୁଙ୍କ ଆକ୍ରମଣ ଘଟଣାକୁ ଏବେ 7 ଦିନ ହେଲାଣି, କିନ୍ତୁ ଏହି ଘଟଣାରେ କେବଳ ବିଜେଡି ସମର୍ଥିତ କର୍ମୀ ଗିରଫ ହୋଇଛନ୍ତି। ଯଦି ଘଟଣାସ୍ଥଳରେ ହିମାଂଶୁଙ୍କ ସମର୍ଥକମାନେ ମଧ୍ୟ ଠେଙ୍ଗାବାଡ଼ି ଧରିଥିଲେ, ତେବେ ସେମାନେ ଖସିଗଲେ କେମିତି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏହି ଘଟଣାରେ ଏବେ କ୍ରାଇମବ୍ରାଞ୍ଚର ହସ୍ତକ୍ଷେପକୁ ବିଜେଡି ସ୍ୱାଗତ କରିଥିବା ବେଳେ ଘଟଣାର ଠିକ୍ ତଦନ୍ତ ହେଉ ବୋଲି କହିଛନ୍ତି ପ୍ରମିଳା। ବର୍ତ୍ତମାନ ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ ଟିମ୍। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଥ୍ୟ ପ୍ରମାଣ ଘାଣ୍ଟୁଛନ୍ତି 6 ଜଣିଆ ଟିମ୍। ବିଶେଷ କରି ତିନିଟି ଘଟଣା, ବିଧାୟକଙ୍କୁ ହମଲା, ଟାଉନ ଥାନା ଘେରାଉ ଏବଂ ବିରଜା ହାଟରେ ରାସ୍ତାରୋକ ମାମଲାରେ ଚାଲିଛି ଖୋଳତାଡ଼। ଏବେ ଦେଖିବାକୁ ବାକି ରହିଲା, ନିରପେକ୍ଷ ତଦନ୍ତ ହୋଇ ଉଭୟ ପକ୍ଷଙ୍କୁ ପୋଲିସ ଗିରଫ କରୁଛି ନା ଗିରଫଦାରୀ ଏକତରଫା ହୋଇ ରହିଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।